ଚାହିଁବେ ତାହେଲେ ନିହାତି ପର୍ ମ୍ୟାନ୍ ହେଉଛି 200 ଟଙ୍କା ଆପଣଙ୍କୁ ଖର୍ଚ୍ଚାନ୍ତ କରିବାକୁ ପଡ଼ିବ। ଏପଟେ ଆପଣ ବୁଲି ସାରିଲା ପରେ ଆପଣ ଡାଇରେକ୍ଟ ଯାଇ ସିଏ ଆପଣଙ୍କୁ ଛାଡ଼ିଦେବ ସେପଟରେ କାଶୀ ବିଶ୍ୱନାଥ, ଯେଉଁଠି ଜ୍ଞାନବାପୀ ମସଜିଦ୍ ଆପଣ ନାଁ ଶୁଣିଥିବେ, ଯେଉଁଟା ସଦୃଶ ଗୋଟେ କରାଯାଇଛି। ଏଠି ନମର ଏକ ସୁନ୍ଦର କଳା କୌଶଳ ଦେଖାଯାଇଛି ଆମ ଭାରତୀୟ ସଂସ୍କୃତି ଅନୁଯାୟୀ। ନମସ୍କାର ହେଉଛି ଆମ ପରମ୍ପରାର ଏକ ମୁଖ୍ୟ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭରାତ୍ରି ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ସାଙ୍ଗମାନେ। ଆମର ଅଯୋଧ୍ୟାର ଯେଉଁ ଭ୍ରମଣରେ ଆସିଥିଲୁ, ଆଜି ହେଉଛି ଶେଷ ଦିନ। ଶେଷ ଦିନ ଆସି ପ୍ଲାଟଫର୍ମରେ ଶୋଇଛୁ। ଆମର ଗୋଟାଏ କେତେରେ ଅଛି ସାନ?
1:06ରେ।
1:06ରେ ଟ୍ରେନ୍ ଅଛୁ। ତେଣୁକରି ଆମେ ସମସ୍ତେ ଆସି ବର୍ତ୍ତମାନ ଦେଖନ୍ତୁ, ଏଠି ଆସି ଆମେ ସମସ୍ତେ ଶୋଇଛୁ। ଆଉ ମାନେ ବର୍ତ୍ତମାନ ହେଇଛି 12ଟା 10-15 ହେଇଛି। ଆଉ ଘଣ୍ଟେ ଶୋଇବାକୁ ପଡ଼ିବ। ଘଣ୍ଟେ ଶୋଇଲା ପରେ ସେ କେଉଁଟା ଛପରା?
ଛପରା, ଛପରା।
ଛପରା ଟ୍ରେନ୍ ଆସି ଅଯୋଧ୍ୟା ଜଙ୍କସନରେ ଲାଗିବ। ତାପରେ କାଶୀ ଅଭିମୁଖେ ଯାତ୍ରା କରିବୁ। କାଲି ସକାଳୁ ସକାଳୁ ବନାରସରେ ଓହ୍ଲେଇକିରି ସେଠି ଟିଫିନ୍ କରିକି ତାପରେ କାଶୀ ବିଶ୍ୱନାଥ ଦର୍ଶନ କରିବୁ।
ବନାରସରେ 6ଟା 20ରେ କାଶୀ ବିଶ୍ୱନାଥ।
ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେବ। ସାଙ୍ଗମାନେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାକୁ ଲାଇକ୍, ସେୟାର ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଦେଖ, ଅଯୋଧ୍ୟାର ନୂଆ
ପ୍ରଥମେ ଆମର ଏଇଟା ହେଉଛି ଅଯୋଧ୍ୟା ଯେଉଁଟା ଅଛି ପ୍ଲାଟଫର୍ମଟା, ତା ଦୃଶ୍ୟ ଟିକେ ଦେଖିଦିଅନ୍ତୁ କିଭଳି ପ୍ଲାଟଫର୍ମଟା ଦେଖାଯାଉଛି।
ହେଇଛି। କେମିତି ହେଇଛି, ଲୋକ କୋଉ ଟାଇପର ଶୋଇଛନ୍ତି।
ଯେଉଁଠି ଲୋକ ଯେଉଁଠି ମାନେ ରହିବେ ପୁରା ଜବରଦସ୍ତ।
Rest
ରେଷ୍ଟ ରୁମ୍ଟା ଜବରଦସ୍ତ ରେଷ୍ଟ ରୁମ୍ ହେଇଛି। ଟିକେ ଦର୍ଶନ କରିଦିଅନ୍ତୁ। କିଏ ଯେତିକିଟା କ୍ୟାମେରା ପକେଇଛି ସେତେବେଳେ ପକେଇଛି, ଆଉ ମାନେ ହଲିବାର ଚାନ୍ସ ନାହିଁ।
ପସନ୍ଦ ହେଲେନି।
ପ୍ରଶାନ୍ତ ଏହା ପୁରା କିଛି ଚିକେନ ବିରିୟାନୀ ଖାଇଦେବ ନା କ'ଣ? ଆଉ ପ୍ଲାଟଫର୍ମ ଭିତରେ ଗୋଟେ ଅଛି, ଗୋଟେ ଫୁଡ୍ ରେଷ୍ଟୁରାଣ୍ଟ ଗୋଟେ ଅଛି ଜବରଦସ୍ତ। ସେଇ ଫୁଡ୍ ରେଷ୍ଟୁରାଣ୍ଟ।
ହଳଦୀରାମର।
ହଳଦୀରାମର, ହଁ, ହଳଦୀରାମ ଦେଖାଯାଉଛି ଲାଇଟିଂରେ, ଏପଟେ ବି ଲାଇଟିଂ ଅଛି। ପ୍ରଶାନ୍ତ, କେମିତି ଆଉ ଫୁଡ଼ିଂ ଥିଲା?
ଭଲ ଥିଲା।
ଭଲ ଥିଲା। 70 ଟଙ୍କା ପସନ୍ଦ ଖାଇକି ଯାଇଛନ୍ତି। ସାଧା ଜିନିଷ ଭଲ। ଆମେ ତ ଲୋକାଲରେ ଯେଉଁ ହୋଟେଲ ଖାଉଥିଲୁ 100 ଟଙ୍କା, 130 ଟଙ୍କା, ମାନେ ସବୁଠାରୁ ବେକାର ଖାଦ୍ୟ 130 ଟଙ୍କା ପଡ଼ୁଥିଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ରାତିରେ ଆସି ଅଯୋଧ୍ୟା ଟ୍ରେନରେ ବସିଥିଲୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ ବାରାଣସୀ ଜଙ୍କସନରେ। ଆଉ ବାରାଣସୀ ଜଙ୍କସନରେ ପହଞ୍ଚିକିରି ଟିଫିନ୍ ଫିଫିନ୍ କ'ଣ କରିବୁ, ତାପରେ ଯିବୁ ଗଙ୍ଗା ନଦୀ କିନାରାକୁ ଯିବୁ। ଗଙ୍ଗା ନଦୀ କୂଳରେ ଯାଇକିରି ସ୍ନାନ ହେବ, ତାପରେ ଠାକୁରଙ୍କୁ ଦର୍ଶନ ହେବ। ଷ୍ଟ୍ରକ୍ଚର ଦେଖନ୍ତୁ, ଏ ମନ୍ଦିର ନୁହଁ, ବାରାଣସୀର ଷ୍ଟ୍ରକ୍ଚର ହେଉଛି ଏଇଭଳିଆ। ହଁ, ଷ୍ଟେସନ ସେଇଟା। ସାଙ୍ଗମାନେ, ସକାଳୁ ସକାଳୁ ଉଠିକିରି ବର୍ତ୍ତମାନ ଏବେ ଇ ରିକ୍ସାରେ ବସିଗଲୁ। ଇ ରିକ୍ସାରେ 7 ଜଣ ଏବେ। କୋଉ ପଟୁ ଯିବା?
ଆମେ ଯିବା ଏଇଠୁ ସେପଟ ଗେଟକୁ, ମେନ୍ ଗେଟକୁ, ବାରାଣସୀ। इधर पारा है।
उधर क्या है? नदी किनारा है ना क्या?
हाँ, ये नदी का किनारा गंगा मैया का।
हाँ, चलो। ସାଙ୍ଗମାନେ, ରାସ୍ତା କରରେ ଦେଖନ୍ତୁ ବିଭିନ୍ନ ପ୍ରକାର ପନିପରିବା, ଫଳ ସବୁ ରାସ୍ତା କରରେ ସବୁ ବିକ୍ରି ହେଉଛି। ଆଉ କୌଣସି ଦୋକାନ ଏତେ ଖୋଲିନି ସଟରରେ, କିନ୍ତୁ ଫଳମୂଳ ଦୋକାନ କର ଆଗେ ସେମାନେ ଖୋଲିଛନ୍ତି ଦୋକାନ। କାରଣ ଯିଏ ଆସି ବନାରସରେ ଓହ୍ଲେଇବେ, ସେ ନିହାତି ଘରକୁ ଫେରିଲା ବାଟେ ନିହାତି ଫଳମୂଳ କିଛି କିଣିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାଶୀ ବିଶ୍ୱନାଥ ମନ୍ଦିର ପାଖରୁ ଯେଉଁ ମେନ୍ ଛକ ଅଛି, ସେଇ ମେନ୍ ଛକରେ ଆସି ପହଞ୍ଚିଗଲୁ। ସେ କାଶୀ ବିଶ୍ୱନାଥ ମନ୍ଦିର ଛକ ପାଖରୁ ହାଫ୍ କିଲୋମିଟର ବାଟ ରହୁଛି। ଆମେ ଚାଲି ଚାଲି ବର୍ତ୍ତମାନ ଯିବୁ କାଶୀ ବିଶ୍ୱନାଥ ମନ୍ଦିରକୁ। ଚାଲନ୍ତୁ, କାଶୀ ବିଶ୍ୱନାଥ ମନ୍ଦିରଟେ ଦେଖିବେ, ଦର୍ଶନ କରିବେ ଏବଂ ଗଙ୍ଗା କୂଳରେ ସ୍ନାନ ମଧ୍ୟ ହେବ। ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଛକ ଉପରେ ଜବର ଭିଡ଼। ଏ ଆଜିଲିଆ ଏଇ ରାସ୍ତା ଦେଇ ଗଲେ କାଶୀ ବିଶ୍ୱନାଥ ମନ୍ଦିରରେ ଆପଣ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ। ଏଇଟା ହେଉଛି କରିଡର ନା କ'ଣ? ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ପାଖକୁ ଆସି ପହଞ୍ଚିଗଲୁ କାଶୀ ବିଶ୍ୱନାଥ ମନ୍ଦିର କରିଡର ପୁରା ଭିତରେ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କାଶୀ, ଏଇ ଯେଉଁ ବନାରସ ସହର। ବନାରସ ସହର ହେଉଛି ବିଶ୍ୱର ସର୍ବପୁରୁଣା।
ସର୍ବପୁରୁଣା ହେଉଛି, ହଁ, ବୃହତ୍ତମ, ପୁରୁଣା, ପୁରାତନ ସହର।
ସବୁଠୁ ପୁରାତନ ସହର।
ସହର ଯେ ପ୍ରଥମ ଆରମ୍ଭ ହୋଇଥିଲା, ସେ ହେଉଛି ଏଇଠି ବନାରସ ସହରରେ।
ଆରମ୍ଭ ହେଇଥିଲା।
ହଁ, ସହର ଏଇଠୁ ହିଁ ଆରମ୍ଭ ହେଇଥିଲା। କେମିତି ଚଳନି, ଲୋକଙ୍କ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍ ଏଇଠୁ ହିଁ ଆରମ୍ଭ ହେଇଥିଲା। କାରଣ ଭଗବାନ ଶଙ୍କରଙ୍କ ସ୍ଥାନ ସେଇ ହିସାବରେ ଏ ଜାଗାଟା ଆଗରୁ ଡେଭଲପମେଣ୍ଟ ଥିଲେ। ଏଠି ପ୍ରବଳ ମାତ୍ରାରେ ଜ୍ଞାନୀର ଭଣ୍ଡାର, ବଡ଼ ବଡ଼ ବିଦ୍ୱାନ ଲୋକ ଆଗରୁ ବାସ କରୁଥିଲେ ପୁରାତନ ଯୁଗରୁ। ଏବେ ମଧ୍ୟ ବାସ କରୁଛନ୍ତି ନା ଜଳିଆ?
ହଁ, ଏଇଟା ହେଲା ସବୁଠୁ ପୁରାତନ ସହର ହେଲା ବନାରସ।
ହଁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗଙ୍ଗା ନଦୀ କୂଳକୁ ଆସିଗଲୁ।
और वही बीज रूप से जो श्री कृष्ण के अनुसार संसार वृक्ष है, जिसका मूल सर्वत्र और शाखा
ସାଙ୍ଗମାନେ, ଦେଖନ୍ତୁ, ବିଶାଳ ସହର, ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ନାର ସୁନ୍ଦର ଦୃଶ୍ୟ, ମନୋହର ଦୃଶ୍ୟ ଆପଣଙ୍କୁ ମୁଗ୍ଧ କରିଦେବ। ଦେଖନ୍ତୁ।
ତମେ ନଈ ଆଡ଼କୁ ଆଗେ ଗଙ୍ଗା କୂଳକୁ ଆଇଥିଲ କି?
ଦେଖନ୍ତୁ।
ହଉ, ସେ ଆଉ ସବୁ କୁଆଡ଼େ ଗଲେ?
କେତେ ବୋଟିଂରେ ମଧ୍ୟ ସବୁ ନୌକା ସବୁ ଲାଗିଛି।
ଯିବା।
ଆଉ ବୋଟିଂ ମଧ୍ୟ ସେପଟେ ଚାଲିଛି। ସେପଟେ ଗୋଟେ ବାଲି ପଟ ନାଇଁ?
ସେଠି ଗୋଟେ ବ୍ରିଜ ଅଛି, ବ୍ରିଜ ସେପଟେ ଆହୁରି ବି
ନାଇଁ, ସେପଟେ ଟୋଟାଲ ବାଲି।
ଆଜ୍ଞା।
ନାଇଁ?
ସେପଟେ ଟୋଟାଲ ବାଲି, ମରୁଭୂମି ଏରିଆ।
ହଁ, ବଢ଼ିଆ।
ଲାଗିଛି ସେଠୁ ପୁରା ସେ ଯାଏଁ ସେମିତି ଲାଗିଛି। ଆହୁରି ଆଗକୁ ସେ ବ୍ରିଜ ଦେଖାଯାଉଛି, ସେ ବ୍ରିଜ ଆଗକୁ ଆହୁରି ଲାଗିଛି। କୁହୁଡ଼ି ସକାଳୁ ସକାଳୁ ଟିକେ ଅଛି।
ହଁ, ଜଣା ପଡୁନି।
ଦେଖାଯାଉନାହିଁ ଆମକୁ। ଏବେ ଚାଲନ୍ତୁ, ଆମେ ଯିବା ଗାଧେଇବା।
ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଆମେ ସବୁ ଥିଲେ ଏଇଠି ଚନ୍ଦନ ବୁଟନା ଦାଗିରା ଏସବୁ ଆଗରୁ ଆସି ସେଠି ବସିଛନ୍ତି, ଶୌଚାଳୟକୁ ଯାଉଛନ୍ତି। ହଁ, ଜୟ ଶିବ ଶମ୍ଭୁ।
ସ୍ୱୟଂ ଶିବ ଏଇଠି ଆବିର୍ଭାବ।
ନଦୀ କୂଳରେ ଷ୍ଟ୍ରକ୍ଚରର ଦେଖନ୍ତୁ, ଯୋଉ ହେଇଛି ମାନେ ଘର ଗୁଡ଼ା।
ପୁରା କୂଳରେ ପୁରା 48ଟା ଘାଟ ଅଛି, 48ଟା ଘାଟ, ସରି, 84।
84।
84 ଘାଟ।
ହଁ, ସେଠି ଭୁଲ ବାଟ ଯୋଉଟା ରହିବ।
तब तो हम तो नया नया आया है ना बेटा।
ହୁଁ ହୁଁ
गन्ने के खेत में टमाटर कितो जब मरनी आ गए तो दिन रात बरसात करा देंगे बेटा।
मुझे बोल रहा था, मैं दोबारा घूमते गए, अभी 48 कैसे हो गया 84 से?
ମାନେ ଏଠି ହିନ୍ଦୀ କହି କହି ତମର ଅଧା ଆମର ସବୁ ହିନ୍ଦୀ ହେଇଗଲା।
ହିନ୍ଦୀ ହେଇଗଲାଣି।
ଆଉ 6 ମାସ ଖଣ୍ଡେ ହେଲା ଟୋଟାଲ ହିନ୍ଦୀ ହେଇଯିବ।
ସେ ଦାନ୍ତ
ଏବେ ବର୍ତ୍ତମାନ
ଚାଲ ବେ, ତୁ ନଣ୍ଡ ମଣ୍ଡ ହନା ଆମେ।
ବର୍ତ୍ତମାନ ହୋଲିରେ ବସିବୁ।
ହୋଲିରେ।
ଏଇଟା ହେଲା ଆମ ଗାଉଁଲି ଡଙ୍ଗା।
ମୁଁ ସିଧା ଯିବି ଉପରେ। ବର୍ତ୍ତମାନ ଆମେ ବୋଟିଂରେ ବାହାରିଲୁ। ଡଙ୍ଗା ଏବେ ଖସିଲା। ଏଇଟା ମେସିନ୍ ନା ଇଏ?
ମେସିନ୍।
ହଁ?
କାତ ମରା ବୋଧେ।
କାତ ମରା ନୁହଁ।
ମେସିନ୍ କାହିଁ?
ଇଏ ହେଉଛି ବିଶ୍ୱନାଥ, ବାବା ବିଶ୍ୱନାଥଙ୍କର ଗଙ୍ଗା କୂଳରେ ଘାଟ। ଦେଖନ୍ତୁ ଘାଟ। ଏବେ ଚାରିକର ଆମେ ବୁଲିବୁ ସମସ୍ତଙ୍କୁ ଗୋଟେ ଲେଖା। ହଁ, ତ ଲାଇଫ୍ ଜ୍ୟାକେଟ୍ ଗୋଟେ, ହଁ।
ଜ୍ୟାକେଟ।
ଲାଇଫ୍ ଜ୍ୟାକେଟ୍ ଚାହିଏ। ସାଙ୍ଗମାନେ, ବର୍ତ୍ତମାନ ବାହାରିଗଲା ବୋଟଟା। ମେସିନ୍ ଅନ୍ ଅଛି ନା ଖାଲି ପେଲିକିରି ଛାଡ଼ୁଛନ୍ତି? ହଁ।
ମେସିନ୍ ଅନ୍ ଅଛି, ସେମାନେ କହିନାହାନ୍ତି ମେସିନ୍ ଅନ୍, ସେ ଆସିଲେ
ଏପଟେ ଦେଖନ୍ତୁ, ଗୋଟେ ବଡ଼ ବୋଟ ଅଛି। ଇଏ ଆମର ଦେଖନ୍ତୁ, ସମସ୍ତେ ସବୁ ଚନ୍ଦନ ମଧ୍ୟ ଚୁଟି ଫୁଟି ସାଇଜ୍ କରୁଛି। ସବୁ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ହଁ। ଚନ୍ଦନ ବାବୁ, କିଭଳି ଲାଗୁଛି?
बहुत अच्छा है।
ହଁ, ପ୍ରଶାନ୍ତ ତାର ଫୋନରେ ତାର ଗପିବାରେ ବ୍ୟସ୍ତ ଅଛି, କାରଣ ଭିଡ଼ିଓ କଲିଂ କରିବ ବୋଲି ସେଠୁ ଘରକୁ ଫୋନ୍ କରୁଛି। ହଁ, ଆମର ବୋଟ୍ ଷ୍ଟାର୍ଟ ହେଇଗଲା ଭାଇଙ୍କର। ବର୍ତ୍ତମାନ ଚାଲିବୁ ସେପଟକୁ। ସେପଟକୁ ଗଲା ପରେ ସେଠି ସ୍ନାନ ହେବ। ସ୍ନାନ ହେଲା ପରେ ଭୋଜନ ହେବ। ଭୋଜନ ହେଇସାରିଲା ପରେ ତାପରେ ଠିଆ ହେବ। ତାପରେ ସବୁ ଘାଟ, ସମ୍ପୂର୍ଣ୍ଣ ଘାଟ ଏଇ ବୁଲିବୁ। ଦେଖନ୍ତୁ, ଏଇ ସୁନ୍ଦର ଜାଗା, ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦେଖୁଥାଏ। ସେଲ୍ଫି।
ଜାଣ ଅଛି, ଆସ।
ହଁ।
ଏପଟେ ନାହିଁ, ତୁମ ପଳା।
ନଦୀ ସେପଟରୁ ଆମେ ନଦୀ ଏପଟକୁ ଆସିଲୁ। ଏପଟକୁ ଆସିଲା ପରେ ମଧ୍ୟ ଏଠି ସୁନ୍ଦର ବାଲି ଭେଳା ଅଛି। ବାଲି ଭେଳାରେ ସବୁ ଡଙ୍ଗାମାନ ସବୁ ଲାଗିଛି। ଆଉ ଏଠି ମଧ୍ୟ ସ୍ନାନ, ସମସ୍ତେ ସ୍ନାନ କରୁଛନ୍ତି। ବଢ଼ିଆ ବଢ଼ିଆ ଜାଗାଟା ଏପଟ। ଏପଟ ଚାହିଁଲେ ଶୌଚ ବି ହେଇପାରିବ। ହଁ।
घोड़ा मतलब?
घोड़ा और ऊँट में मत घूमिएगा।
अच्छा, हाँ, ଠିକ କଥା ସେ କହିଛି ତାହେଲେ।
ହଁ, नहीं चाहिए, नहीं।
ସେଇ ବାତ ବୋଲେ।
ସେଠୁ ଘରେ ଯାଉନୁ।
ନାଇଁ, ସେ ଯାଏ ପଳାଅ।
ମୁଁ ଯିବି ବା। रुको रुको, मेरे को जाने दो।
ପାଣି ନାହିଁ ରେ, ଆଖି ପାଣି।
एक मिनट।
ଆରେ କନ୍ଦେ ନାଇଁ।
आ रहा है ना?
अरे यहीं चढ़ जाओ यार, हमने क्या जरूरी है? नहीं तो मैं नाव खरीदने। आओ जल्दी आओ।
चाहिए आपको?
लाइन में, लाइन में, लाइन।
चलो फिर आ जाओ।
ସାଙ୍ଗମାନେ, ସ୍ନାନ ପରେ ବର୍ତ୍ତମାନ ଏବେ ସବୁ ଘାଟ ଏବେ ବୁଲିବୁ। କେତେ ଘାଟ? 48 ଘାଟ, 48ଟା ଘାଟ ଏବେ ବୁଲିବୁ। ଇଏ ଆମର ମାହାଲ ମାଣ୍ଡା। ଜୟ ସୀତାରାମ, ସୀତାରାମ। ये कौन सा घाट है?
मुंशी प्रेमचंद घाट।
प्रेमचंद मुंशी घाट।
जो हिंदी के राइटर थे मुंशी प्रेमचंद, उन्हीं का घाट है।
हाँ, ये मुंशी घाट है।
लो भाई,
ଏଠୁ।
लो भैया, आप लोग बैठ के फोटो वोटो लीजिए।
ଗୋଟେ ବୋଟ ଚାଲିଛି। हर हर महादेव। दरभंगा घाट।
ये बीर रामा पैलेस होटल घाट में सबसे महंगा होटल है।
हाँ।
एक दिन का 40,000 रुपया है।
इस होटल पर?
खाली एक दिन का, रात का।
ହଁ, ଗୋଟାଏ ରାତିରେ ଯଦି ହୋଟେଲ ରହିବେ, ତାହେଲେ 40,000 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ ସାଙ୍ଗମାନେ।
बीर रामा पैलेस होटल। ये होटल का नाम है बीर रामा पैलेस।
क्या?
बीर रामा पैलेस होटल है।
64 ଘାଟ आ गया ସାଙ୍ଗମାନେ, 64 ଘାଟ ଆସିଗଲା ପରେ।
64 माता मंदिर भैया।
नमस्कार करो।
सभी लोग इधर देखो, बाद में कहेगा कोई नहीं आपको।
नमस्कार करो, नमस्कार करो।
ये 64 माता मंदिर।
हाँ, वो गप्पा में उतारे है ना। हाँ, यहाँ से है, 64 घाट है। वो फोटो खिंचाने में लगे हुए हैं सब। जितिया घाट। ଆଉ ପୋଜ ସେଠି ନିଅ। ଏଇ ସେତିକି ପୋଜ ନିଅ, ଅଧିକା ପୋଜ ନିଅ ନା, ହେଲା? ଅଧିକା ପୋଜ ନେଲେ ଖରାପ ହବ, ହେଲା? बबुआ पांडे घाट। यहाँ पे क्या हुआ बबुआ का ये पांडे घाट में? हाँ, राजा घाट। ସାଙ୍ଗମାନେ, ବର୍ତ୍ତମାନ ଆମେ ଧୀରେ ଧୀରେ ଅଗ୍ରସର ହେଇ ଚାଲୁଛୁ ଘାଟ ଗଙ୍ଗା ନଦୀ ଧୀରେ ଧୀରେ ଏବଂ ସମସ୍ତ ଗୋଟିଏ ଗୋଟିଏ ଘାଟ ଦର୍ଶନ କରି ଚାଲିଛୁ ଏବଂ ପଛପଟରେ ଗଙ୍ଗା ନଦୀରେ ଭ୍ରମଣ କରିବାର ମଜା ଏବଂ ପୁଣ୍ୟ ନଦୀରେ, ଗଙ୍ଗା ନଦୀରେ ସ୍ନାନ କରିବାର ଯେଉଁ ପୁଣ୍ୟ ଫଳ, ସେଟା ସେପଟରେ କାଶୀ ବିଶ୍ୱନାଥ, ଯେଉଁଠି ଜ୍ଞାନବାପୀ ମସଜିଦ ଆପଣ ନାଁ ଶୁଣିଥିବେ, ଯେଉଁଟା ଅବିକା ବିବାଦ ଚାଲିଛି, ସେଇଟା ହେଉଛି ଆକ୍ଚୁଆଲି ଜ୍ଞାନବାପୀ ମନ୍ଦିର। ତେଣୁକରି ବର୍ତ୍ତମାନ ଯାଅ ଯାଅ। ସେତିକି ସେତିକି ସଜ ସଜ। ଜୁଳିଆ ତାର ସେପଟେ ଥିଲା। ଜୁଳିଆ ଏବେ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେବ। ମୁଁ ଏବେ ସେପଟକୁ ଯିବି, ସେ କ୍ୟାମେରାମ୍ୟାନ୍ କ୍ୟାମେରା ସୁଟିଂ କରିବ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ। ସମସ୍ତେ ଆଜ୍ଞା, ହଁ, ଭଲ ଦେଖାଯାଉଛି। ସମସ୍ତେ ଗୋଟେ ନାରା ଦିଅନ୍ତୁ, ହର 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 ହର।
ହଁ।
जरा जाइए, बैठ जाइए, बैठ जाइए।
हाँ जी।
ये देखिए, राजा हरिश्चंद्र घाट है।
हाँ जी।
जो भी काशी में आते हैं, डेड बॉडी एक घाट पे जलता है, राजा हरिश्चंद्र घाट पे। ये साइड में मणिकंका। मणिकंका 24 our dead body जलता है, 200 250 डेली जलता है काशी में। जो भी राजा हरिश्चंद्र थे, मणिकंका बोटिंग करता है, उसका काशी यात्रा होता है। सभी लोग नमस्कारम करेंगे।
हाँ।
जय सिया राम। ये कौन सा राजा हरिश्चंद्र?
हाँ, राजा बैठ जाइए सभी लोग अपना।
हरिश्चंद्र का घाट।
ଏ ରାଜା ହରିଶ୍ଚନ୍ଦ୍ରଙ୍କ ଘାଟ। ଏଠି ଆମେ ସମସ୍ତେ ପ୍ରଣାମ କଲୁ।
ठीक है, घाट देख क्या करना हो रहा है, वही देखो ना।
ଚପଲ ଖୋଲ।
हर हर महादेव।
ହର ହର ମହାଦେବ, ଜୟ ଗଙ୍ଗେ ମାୟା।
कैमरामैन पर ये डाल दो पानी, गंगा माया का पानी।
जो अपने अपने हाथ से, ये नहीं होता कि आप 1 रुपया दीजिए, कोई प्रॉब्लम नहीं है। आप अपने अपने हाथ से गुप्त दानम, जो इच्छा है।
हाँ, ठीक है, इच्छा है।
नहीं कर रहे आपको, इतना दीजिए आप।
ठीक है, ठीक है।
कोई 200 डालता है, कोई 500 डालता है, ऐसा बात नहीं होता है कि आप
ଏଠିକି ଆସିଲା ପରେ ଆପଣଙ୍କୁ ଆପଣ ଇଚ୍ଛା ଅନୁଯାୟୀ ଯେତିକି ଦାନ କରିବାକୁ ଚାହିଁବେ, ତାହେଲେ ସେଇ 10 10 ହଁ, ତମ ଇଚ୍ଛା ଅନୁଯାୟୀ ହଁ, ଦିଅ ତ, ହଁ, ଯେତିକି ଦେବା କଥା ଦେବ।
वो अपने अपने हाथ से होता है।
ହଁ, दे दे दिया ना मैंने।
ठीक है, ठीक है।
ସାଙ୍ଗମାନେ, ଆମର ଗୁପ୍ତଦାନ ସରିଲା ପରେ ବର୍ତ୍ତମାନ ଆମେ ଏଇଠୁ କମ୍ ବ୍ୟାକ୍ କରିବୁ ଆମର କାଶୀ ବିଶ୍ୱନାଥ ମନ୍ଦିର ଆଡ଼କୁ। ଦେଖନ୍ତୁ, ସିଆଡ଼କୁ ବର୍ତ୍ତମାନ ଯିବା।
ଏପଟ ସାଇଡ୍ ଦେଖନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର है वो।
ହଁ।
ଉଠ, ଗୋଡ଼ କାଟ ଟିକେ। କାହିଁକି ଗୋଡ଼ ବାଜିବ?
ନାଇଁ, ବାଜିବନି। ଆମର ବୋଟ୍ ଷ୍ଟାର୍ଟ ହେଇଗଲା ଫେର।
ଚାଲେ ଅଭି ବୋଟ ଚାଲିବ। ଅବି ଘାଟ ପୁରୀଟା ଦେଖିଲୁ ଆଉ।
बैठ जा, बैठ जा, इधर बैठ जा। संतुलन रखना है, संतुलन रखना है। नहीं नहीं, ठीक है। हाँ, नहीं, संतुलन रखना है, संतुलन रखना है। चलो। ठीक है, ठीक है। କିଛି ଗଳିବନି ଯେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ପୁଣି ଘାଟ କରେ କରେ, ଗଙ୍ଗା ନଦୀ ଘାଟ କରେ କରେ ବର୍ତ୍ତମାନ ଚାଲିବୁ, କାଶୀ ବିଶ୍ୱନାଥ ଆଡ଼କୁ ଅଗ୍ରସର ହେବୁ। ତାପରେ ସେଠି କାଶୀ ବିଶ୍ୱନାଥ ପାଖରେ ପହଞ୍ଚିଲା ପରେ ଆମର ସକାଳୁ ସକାଳୁ କିଛି ଟିଫିନ୍ ବା ଭୋଜନ ବ୍ୟବସ୍ଥା, ଆମେ ଭୋଜନ ଗ୍ରହଣ କରିନୁ। ତାପରେ ଯାଇକିରି ଭୋଜନ ଗ୍ରହଣ କରିବୁ। ଦେଖନ୍ତୁ, ହାଲକା ହାଲକା ଲହଡ଼ି ଖେଳୁଛି, ବେଶୀ ଲହଡ଼ି ନାହିଁ ନଦୀରେ। ଗଙ୍ଗା ନଦୀରେ ପ୍ରଥମ ଥର ଜୀବନରେ ସ୍ନାନ ହେଇଛି।
ଲୋକଟା ଠିଆ ହେଇଛି ନା।
ବାବା ଆସନରେ ଅଛନ୍ତି। ସେ ଦୃଶ୍ୟମାନ କରୁଛନ୍ତି ଏଇଠି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ। କାଶୀ ବିଶ୍ୱନାଥ। ଏଇଟା ଦେଖନ୍ତୁ, ଗୋଟେ କିଏ ମାଛ ଛାଡ଼ି ଦେଇଛି, ମାଛ ଗୋଟେ ଘୋଷାରି ଘୋଷାରି ଗୋଟେ ଲୋକ ନେଇକି ଯାଉଛି। ବାଲାନ୍ସ ରଖ ଏପଟ।
ये क्या है?
ये दरभंगा घाट है, दरभंगा घाट।
दरभंगा नहीं बेटा, दरभंगा।
दरभंगा घाट, मुंशी घाट, ये अच्छा लग रहा है भाई लोग। यहाँ से सब लोग आकर स्नान कर रहे हैं गंगा के तट पर। तो हिंदी कोई
जय शंभो।
जय हर हर महादेव। ହନୁମାନ ପତାକା ମାରୁଛନ୍ତି ଏଠି ଜଣେ ଜଣେ, ଆଉ ସମସ୍ତେ ମାରିନାହାନ୍ତି। କଣ ହେଇଛି? ହଁ, ପାରା ଉଡ଼ିବାଟା ଭଲ ଲାଗେ। ସେ ପାରା ଉଡ଼ୁ ନ ଦେଇ ବଢ଼ିଆ ଲାଗେ ପାରା ଉଡ଼ିବା। ହଁ, ହଉଛି କଣ? ହଁ? ସାଙ୍ଗମାନେ, ଆପଣ ଦେଖିଥିବେ ଟିଭିରେ ବା ୟୁଟ୍ୟୁବ୍ ଭିଡ଼ିଓରେ ବି ମଧ୍ୟ ଦେଖିଥିବେ, ସର୍ଟ ଭିଡ଼ିଓରେ ବେଶୀ ଦେଖୁଥିବେ ଯେ ଶ୍ମଶାନ ଘାଟ ଦେଖୁଥିବେ କାଶୀରେ, ଏଇଠି ବଡ଼ରେ ମାନେ ଅନ୍ତିମ ସଂସ୍କାର କରାଯାଏ। ଅନ୍ତିମ ସଂସ୍କାର ଦେଖନ୍ତୁ କେତେ କାଠ ଗଦା ହେଇଛି, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। ପ୍ରତିଦିନ ଆଉ ଏନି ମୋମେଣ୍ଟରେ ଏଠି ନିହାତି ଅନ୍ତିମ ସଂସ୍କାର କରାଯାଉଛି। ଦେଖନ୍ତୁ, ଏଠି ମଧ୍ୟ ଏବେ କାହାର ଜୁଇର ନିଆଁ ଜଳୁଛି। ଦେଖନ୍ତୁ, ସୁନ୍ଦର ଜାଗା କାଶୀ ବିଶ୍ୱନାଥ। ଏ ମେନ୍ ଘାଟ, ये କାଶୀ ଘାଟ है, ये ବଢ଼ିଆ ଜାଗା, ଶ୍ମଶାନ ଘାଟ।
ରଖ ରଖ, ତାପରେ ଆମେ ତଳକୁ କରିବା।
ହଁ ସାଙ୍ଗମାନେ, ବର୍ତ୍ତମାନ ଆମର ବୋଟିଂ ସରିଲା। ବୋଟିଂ ସରିଲା ପରେ ଆମର ଏବେ
ମନା କଲା ପରେ କଲୁନୁ। ମୁଁ ସେଇ କଥା ତୋତେ ପଚାରିଲି, ତୋର କେତେ ଦାୟିତ୍ୱ ମୁଁ ଜାଣିନି।
ପଇସା ସେମାନଙ୍କୁ ଦେଇକିରି ବୋଟିଂ ବାଲାଙ୍କୁ 1200 ଟଙ୍କା କରିଥିଲା, 1100 ଟଙ୍କାରେ ଫାଇନାଲ୍ ହେଇଛି।
ହଁ, ତୁ
1100 ଟଙ୍କା ସେ ନେବ। ଆମେ ବର୍ତ୍ତମାନ ବୋଟିଂ ସରିଲା, ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ଯିବୁ, ଏବେ ମହାକାଳ ମନ୍ଦିରକୁ ଯିବୁ। ବର୍ତ୍ତମାନ ବୋଟ୍ରେ ବୋଟିଂ ସାରିକିରି ବର୍ତ୍ତମାନ ଚାଲିଲୁ କାଶୀ ବିଶ୍ୱନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହଁ।
ये मंदिर है ना?
हाँ।
हाँ? ये रोड चलता है।
कौन कौन सा मंदिर है यहाँ? काशी विश्वनाथ का मंदिर है।
वो उधर तो है।
हाँ, चलो चलो। ବର୍ତ୍ତମାନ ଏଠି ରୋଷେଇ ମଧ୍ୟ ଚାଲିଛି ଏଠି। ଏଇଟା ଫ୍ରିରେ ବୋଧେ?
हाँ।
ଫ୍ରିରେ ବୋଧେ। ହଁ, ଏ ରାଜେନ୍ଦ୍ର ପ୍ରସାଦ ରେନ୍ୟ ବସରା।
ନା, କାଶୀ ବିଶ୍ୱନାଥ ପଳେଇ ଏଇଠି ଯିବାନି।
ମୁଁ ଦେଇଦେଉଛି ସାର୍।
ଯାହା ଖୁସିରେ ଦିଅ ତାହେଲେ ସେମିତି।
ମୁଁ ଦେଇଦେଉଛି ଆଉ ହେଲେ ଏକ ଦୁଇ
5 ଟଙ୍କା ଦେଲେ ଆଉ।
ହଁ, ହେଇଟା ହେଇଯାଉନି।
ହଁ, ଦେ। ଜମୁଆ 5 ଟଙ୍କା।
इनका अलग बना, इनका अलग।
हाँ, ठीक है, ठीक है, ठीक है, ठीक है, चलेगा। ସାଙ୍ଗମାନେ, ବର୍ତ୍ତମାନ ଟୀକା ଲାଗିଲା, ଚନ୍ଦନ ସିନ୍ଦୁର, ବିଶ୍ୱନାଥ, କାଶୀ ବିଶ୍ୱନାଥର ଷ୍ଟାମ୍ପ ମଧ୍ୟ ବାଡ଼ାଇଗଲା ଆମ ମୁଣ୍ଡରେ। ବର୍ତ୍ତମାନ ଚାଲନ୍ତୁ ଯିବା ପ୍ରଭୁଙ୍କ ଦର୍ଶନ ପାଇଁ।
ପାଉଡର।
କଣ ହେଇଛି? ଏସବୁ କାଶୀ ବିଶ୍ୱନାଥ କରେ କରେ ସବୁ ମାଳା ରୁଦ୍ରାକ୍ଷ ସବୁ ବିକ୍ରି ହେଉଛି କରେ କରେ।
କଷ୍ଟରେ ଦିଟା ବୋତଲ ପାଣି ଆଣିଥିଲି।
ତୁ?
ହଁ, ବହୁତ କଷ୍ଟରେ। ବୁଡ଼ିକିରି ଠାକୁରଙ୍କୁ ଡାକିକିରି ମୋ ପାଣି ଚୋରି କରିଦେଲେ।
କିଏ କଲା?
କିଏ କଲେ?
ଆମର ତ ସାତ ଜଣ ଥିଲୁ।
ଆମର ସାତ ଜଣ ଭିତରୁ ଗୋଟେ କିଏ ନେଇଛି ଆଉ କିଏ।
ତୁ ବ୍ୟାଗ୍ ଚେକିଂ କରିବୁ।
ହଁ, ବ୍ୟାଗ ଚେକିଂ ହେଇ
ବ୍ୟାଗ୍ ଚେକିଂ ହେଲା ପରେ ଆଜି ଟ୍ରେନ୍ ଚେକିଂ ଧରା ପଡ଼ିବେ।
ହଁ।
ଧରା ପଡ଼ିବେ, ଜୋରିମାନା ଦେବେ।
ସାଙ୍ଗମାନେ।
मेरा फूल माला लॉकर का दुकान है।
ହଁ, ଠିକ ଅଛି, ଠିକ ଅଛି, ଚାଲ।
बस हमारे दुकान में बैग झोला जमा के उसका कोई पैसा नहीं, बस कोई पैसा जो अपना श्रद्धा से।
ଫୁଲ ଏଠୁ ନବାନି ଆଉ।
ଆସ, ଆଗକୁ ଆସ। ସାଙ୍ଗମାନେ, ଏଇଟା ହେଉଛି ଏକ ସର୍ଟ ବାଟ। ସର୍ଟ ବାଟ ଦୁଇ ପଟରେ ସବୁ ଯୋଉ ଦୋକାନ ସବୁ ଅଛି, ଦେଖନ୍ତୁ, ସବୁ ଦୋକାନ ଅଛି। ଆରାମସେ ଯାଇକିରି କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଆପଣ ଯାଇ ପହଞ୍ଚିବେ, ପୁରା ବଢ଼ିଆ ଲାଗିବ ପୁରା କମ୍ପ୍ୟୁଟର। ଜୟ ଜୟ। रुक जाओ भाई। ସାଙ୍ଗମାନେ, ବହୁତ ଅତିକ୍ରାନ୍ତ ପଥ ଅତିକ୍ରାନ୍ତ କଲା ପରେ ବର୍ତ୍ତମାନ ଆସି ଆମେ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ପହଞ୍ଚିଲୁ। ତାପରେ ଗୋଟେ ଦୋକାନ ଅଛି, ଫୁଲ ଏବଂ ଭୋଗ ଦୋକାନୀ। ସେ ମୋ ଆଗେ ଆଗେ ଚାଲିଛି ଛୋଟ ପିଲାଟିଏ। ତାରି ଦୋକାନ ପାଖରେ ଆମେ ସବୁ ବ୍ୟାଗ, ମୋବାଇଲ ହେରିକା ରଖିବୁ। ତାପରେ ତା କତିରୁ ଫୁଲ ସାମଗ୍ରୀ, ଭୋଗ ସାମଗ୍ରୀ କିଛି କିଣିବୁ। ତାପରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବୁ। କଣ କହୁଛୁ? କମ୍ପିଟିସନ୍ ଚାଲିଛି ଏଠି, ଏତେ କମ୍ପିଟିସନ୍ ଯେ ମୋବାଇଲ ଆଉ ବ୍ୟାଗ୍ ଫ୍ୟାଗ୍ ରଖିବାକୁ କିଛି ପ୍ରୋବ୍ଲେମ୍ ନାହିଁ। ସେ ଦୋକାନ ଡାଇରେକ୍ଟ ଡାକି ତାଙ୍କର ଭୋଗ ହେରିକା ବିକ୍ରି ହେବ ବୋଲି ସାମଗ୍ରୀ ସବୁ ବିକ୍ରି ହେବ।
कितना दूर है?
ସାଙ୍ଗମାନେ, ଏଇ ଦୋକାନରେ ଆରାମସେ ଆପଣ ଆସି ରଖିପାରିବେ।
बच्चा,
ହଁ।
बैग सबका अंदर उतरा भैया लोग। करके दीजिए आप लोग। भैया, इधर आइए।
ହଁ।
भैया, फोन ले जाएगा, फोन लॉकर में रख के लॉकर का चाबी फोन नहीं रहा भैया। भैया जी, किसी से पूछ सकते हैं, फोन नहीं।
ସାଙ୍ଗମାନେ, ଏଇଠି ଆମ ଲକରରେ ବର୍ତ୍ତମାନ ଫୋନ୍ ରହିବ। ପ୍ରାଇଭେଟ୍ ଗୋଟେ ଲକର, ସେଠି ଫୋନ୍ ଆଉ ମୋବାଇଲ ସବୁ ଏଇଠି ରହିବ। ଆଉ ସେଠି ନାହିଁ ବ୍ୟାଗ୍ ନା କଣ? ଏଇଠି ଫୁଲମାଳ କି ଭୋଗ ହେରିକା ସବୁ ଏଇଠୁ ଯିବ। ସାଙ୍ଗମାନେ, କାଶୀ ବିଶ୍ୱନାଥଙ୍କୁ ସେଠି ଦେଖି ଆସିଲୁ। ଜ୍ଞାନବାପି ମସଜିଦ୍ ଯେଉଁ ଚାଲିଛି ବର୍ତ୍ତମାନ କଣ୍ଟ୍ରୋଭର୍ସି, ତାକୁ ମଧ୍ୟ ଦେଖିଲୁ। ଆଉ ଏ ଗଳି ଭିତରେ ଦର୍ଶନ କରିବା ଭାରି କଷ୍ଟ। ଆଉ ବ୍ୟାରିକେଡ଼ ସିଷ୍ଟମ୍ ପୁରା ଷ୍ଟ୍ରଙ୍ଗ, ପୋଲିସ ମାନେ ପୁରା ଛାଉଣି ଅଛନ୍ତି। ଦର୍ଶନ କରିବା ପୁରା ସିଷ୍ଟମେଟିକ୍, କୌଣସି ମୋବାଇଲ ଯିବ ଯାଇପାରିବ ନାହିଁ କି କୌଣସି ଇଲେକ୍ଟ୍ରିକାଲ ଜିନିଷ ଯାଇପାରିବନି। ପୁରା ଚେକିଂ ଭଲ ଭାବରେ ହେଇକି ତା ଭିତରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଆରାମସେ ଯାଇକିରି ତା ଭିତରେ ରହିକିରି ଠାକୁରଙ୍କୁ ଦର୍ଶନ କରିପାରିବେ ଆପଣ ଯେବେ ଆସିବେ କାଶୀ ବିଶ୍ୱନାଥ। କୁଆଡ଼େ ଯିବା ସାଙ୍ଗମାନେ? ଦର୍ଶନ କରି ମାନେ ବିଶ୍ୱେଶ୍ୱର ମହାଦେବ ବା ବିଶ୍ୱନାଥ ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ତ ଟିଫିନ୍, ଯାହା ଯାହା ଟିଫିନ୍ ସବୁ ଖାଇଲୁ, ସେମାନେ ସବୁ ଜଳଖିଆ ଖାଇଲେ। ମୋର କିନ୍ତୁ ପେଟ ଖରାପ, ଦେହ ଖରାପ, ସକାଶେ ମୁଁ ଫଳମୂଳ ଖାଇଲୁ। ବର୍ତ୍ତମାନ ଏବେ ଗଙ୍ଗା ଘାଟକୁ ଯାଇ ଟିକେ ସମସ୍ତେ ଯାଇକି ବୁଲିବୁ। ସେଠି ଖରା ଟିକେ ବହୁତ ଶାନଦାର ଖରା ହେଉଛି, ଦେହ ସବୁ ଦରଜ ଲାଗିଲା ଯେଉଁ ମାନେ ବ୍ୟାଗ୍ ବୋହି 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 ବୋହି। ଚାଲନ୍ତୁ, ବର୍ତ୍ତମାନ ଗଙ୍ଗା ଘାଟକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏ ହେଉଛି କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିରରେ ଆପଣ ଯାହା ବାହାରୁ କ୍ୟାମେରା ପକାଇ ପାରିବେ, କାରଣ ଭିତରକୁ ଆଲାଉ ନାହିଁ। ଏଇଟା ହେଉଛି ଗେଟ୍, ମୁଖ୍ୟ ଗେଟ୍। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମସଜିଦ୍ ଆକୃତି ଗୁମ୍ବଦ ଦେଖାହେଉଛି, ସେଇଟା ବାସ୍ତବିକ ତା ତଳେ ଦେଖନ୍ତୁ ଆପଣ, ତଳେ ହେଉଛି ଢାଞ୍ଚାଟା, ସେ ହେଉଛି ଜ୍ଞାନବାପି ମନ୍ଦିର। ସାଙ୍ଗମାନେ, ପହଞ୍ଚିଗଲୁ।
ଆମେ ନମୋ ଘାଟ।
ନମୋ ଘାଟ ପହଞ୍ଚିଲୁ। ନମୋ ତ କିଛି ନାହିଁ।
ନମ ସବୁ ଶିବ ନମସ୍କାର।
ହେଇଛନ୍ତି କୋଉଠି?
ଟ୍ରେନ ଗଲା, ଗାଡ଼ିଟା ଉପରେ ଯାଉଛି ଟ୍ରେନ।
ପାଣି ଯେ ନ ନେଇଥିଲା ନିଅ।
ନିଅ, ଏଇଠୁ ନିଅ। ନମୋ ଘାଟ କହିକି ଆଣିକିରି ଏଇଠି ବୁଲେଇ ବୁଲେଇ ଆମକୁ ହାଲିଆ କରିସାରିଲେ।
ଭଲ ଜାଗା।
ମତେ ନିଦ ମାଇଲାଇ।
ଆଉ ଥରେ ଗାଧେଇ ପଡ।
ହେଇ, ଆଉ ବଇଛୁ, ଆଇଥିଲୁ କାଇଁ?
ଆଇଥିଲ କାହିଁକି?
ହଁ।
ସେଇ ହାତ ଭାଇ ସେଇଠି।
ଯାଉନା, ଦେଖିଦେଇ ଆସିବ।
ହଁ।
ଦେଖିଛି।
ଆସ ଆସ ଆସ।
ନମ।
ସାଙ୍ଗମାନେ, ନମୋ ଘାଟକୁ ଯିବା ପୂର୍ବରୁ ଦେଖନ୍ତୁ, ଏ ହରିଣର ଛୋଟ ଛୋଟ ଗାଡ଼ି କରାଯାଇଛି। ଏଠି ଛୋଟ ପିଲା ଖେଳିବା ପାଇଁ ଏକ ଖେଳଣା ଷ୍ଟଲ୍ ମଧ୍ୟ ପଡ଼ିଛି। ଫ୍ୟାମିଲି ବସ୍ ମଧ୍ୟ ଏଠି ଚାଲୁଛି ଯିବା ପାଇଁ ଉପରକୁ। ଏଠି ସୁଇମିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଡିଆଁ ଡିଇଁ କରିବା ପାଇଁ ଅଛି ବ୍ୟବସ୍ଥା କରାଯାଇଛି। କ୍ୟାଟ୍ ବାସ୍, ଏଥିରେ ମଧ୍ୟ ଫ୍ୟାମିଲି ଲୋକ ଯାଇକିରି ବୁଲିପାରିବେ। ଏଠି ଦେଖନ୍ତୁ, ସେ ବ୍ରିଜ୍ ତଳେ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଠି ଦେଖନ୍ତୁ, ଆଗରେ ଦେଖାଯାଉଛି ନମର ଏକ ସିମ୍ବଲ ଯେ ଦୁଇ ହାତ ଯୋଡ଼ିକି ନମସ୍କାର କରାଯାଇଛି। ଏଇଟା ହେଇକି ସୁନ୍ଦର। ଏ ପଥର ଗୁଡ଼ା ସ୍ଲାବିଂ କରାଯାଇଛି, ତା ଦେହରେ ସବୁ ଜାଲି ଦିଆହେଇଛି କାଳେ ପଥର ଖସିଯିବ ବୋଲି। ଇଏ ଏକ ସୁନ୍ଦର ଡିଜାଇନ୍ ମଧ୍ୟ ଦେଖାଯାଉଛି। ଇଏ ଛୋଟିଆ ଛୋଟିଆ ଯେଉଁ ଖୁମ୍ବି ହେଇଛି, ଇଏ ବି ଏକ ସୁନ୍ଦର କଳାର ନମୁନା। ଏଠି ସାଙ୍ଗମାନେ ଦେଖନ୍ତୁ, ଏକ ବିଶାଳ ଜାତୀୟ ପତାକା ଉଡ଼ୁଛି ଏ ପାହାଚ ଉପରକୁ। ଇଏ ଏକ ମନ୍ଦିର ବୋଧେ, ଇଣ୍ଡିଆନ୍ ଅଏଲ୍ ଅଛି। ଏଠି ସୋଲଜର ମାନେ ମଧ୍ୟ ଜଗିଛନ୍ତି। ୟୁପିରେ ଆପଣ ଯୁଆଡ଼େ ଦେଖିବେ, ରାସ୍ତାଘାଟ ସବୁଆଡ଼େ ସବୁଆଡ଼େ ପୋଲିସ ବାଲାଙ୍କୁ ଦେଖିବେ। ଆମ ଓଡ଼ିଶାରେ ତ ଦେଖିବା ପାଇବେନି, କିନ୍ତୁ ୟୁପିରେ ସବୁଆଡ଼େ ପାଇବେ। ଏଠି ଗୋଟେ କ୍ରେନ୍ ଅଛି, କ୍ରେନ୍ରେ କ'ଣ କେଜାଣି ହେଉଛି କେଜାଣି। ଏପଟରେ ସମସ୍ତେ ବସିବା ପାଇଁ, ବିଶ୍ରାମ ନେବା ପାଇଁ ଛୋଟ ଛୋଟ ମାନେ ମନ୍ଦିର ସଦୃଶ ଗୁଡ଼ାଏ କରାଯାଇଛି। ଏଠି ନମର ଏକ ସୁନ୍ଦର କଳା କୌଶଳ ଦେଖାଯାଇଛି। ଆମ ଭାରତୀୟ ସଂସ୍କୃତି ଅନୁଯାୟୀ ନମସ୍କାର ହେଉଛି ଆମ ପରମ୍ପରାର ଏକ ମୁଖ୍ୟ। ସାଙ୍ଗମାନେ, ନମସ୍ଥାନରୁ ଆମେ ବିଦାୟ ନେଉଛୁ। ଦେହ ପୁରା ଟାୟାର୍ଡ଼ ହେଇଗଲାଣି, ଦେହ ହାତ ଦରଜ, ଆଡ଼େ ପୁରା ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ରୁ ଦେହ ଘୋଳା ବିନ୍ଧା ହେଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗେ ମଧ୍ୟ। ରହିଲି, ଜୟ ଶ୍ରୀରାମ।
ତମେ ଉପରକୁ ଉଠି ପଳେଇବା କି?
ହଁ।
ଉପରକୁ ଉଠି ପଳେଇବା, ଭଲ ଜାଗା ଦେଖି ପ୍ୟାଚ୍ କରିଦେବା।
କୋଉ ଉପରକୁ ପଳେଇବା?